ନମସ୍କାର, ଜୟ ଜଗନ୍ନାଥ। ସଜା ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ କିଛି ନାହିଁ, ଖାଲି ଟିକେ ସଜ ହେଇ ପଡ଼ୁଛୁ, ରିଲ୍ସ ବନାଉଥିଲୁ। ତ ଆଜି ଗୋଟେ ନୂଆ ପିଲା, ଯେଉଁକି ତାକୁ ଦେଖିଥିଲେ ଆପଣମାନେ, ସେ ନୂଆ ଚ୍ୟାନେଲ୍ କରିଛନ୍ତି ଆଜି, ମିଲି ମନୋଜ ବ୍ଲଗ୍। ତ ଆପଣ ଯାଆନ୍ତୁ, ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଘର ଭଦ୍ରକ, ବାଲେଶ୍ୱର। ତ ସେ ବାଲେଶ୍ୱରର ବୋହୂ। ତ ଯାଇକି ହଁ, ତ ଯାଇକି ଆପଣ ଦେଖିବେ ତାଙ୍କ ଚ୍ୟାନେଲ୍। ତ ତାଙ୍କୁ ବି ମୁଁ ଭିଡ଼ିଓକୁ ଆଣିବି ଆଉ ଦେଖେଇବି। ତାଙ୍କ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ହେଇଯାଇଛି 2ଟା ପରେ ହେଇଗଲାଣି, 3ଟା ହେଇଯିବନି। ତ ଏଇଠି ସେ ନୂଆ ଚ୍ୟାନେଲ୍ କରିଛନ୍ତି, ତାଙ୍କର ହେଉଛି ମିଲି ମନୋଜ ବ୍ଲଗ୍। ତ ଅଫିସିଆଲ ମିଲି ବ୍ଲଗ୍ ଅଫିସିଆଲ ବ୍ଲଗ୍। ତ ସେଇଟା ଯାଇକି ଆପଣ ଦେଖନ୍ତୁ। ଆଜି ଫାଷ୍ଟ ଆରମ୍ଭ କରିଛନ୍ତି ମ୍ୟାଡ଼ାମ୍। ତ ଯାଇକି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଭଲ ଲାଗୁଛି କମେଣ୍ଟ କରିବେ, ଖରାପ ଲାଗିଲେ ବି ତାର ଭୁଲ ଥିଲେ କମେଣ୍ଟ କରିବେ, କାହିଁକିନା ସେ ସୁଧାରିବ ହେଲା। ତ ସେ ନୂଆ ନୂଆ ଏବେ କରୁଛନ୍ତି, ଯାଇକି ଆପଣ ଦେଖନ୍ତୁ। ଆଉ ବାକି ରହିଲା ଆଜି ଆମର ଖାଇବା କ'ଣ କ'ଣ ଆଇଟମ୍, ସେଗୁଡ଼ା କହିବି ନାହିଁ, କାହିଁକିନା ଶାଗ ହେଇଛି ଆଉ ଖାଲି ଜହ୍ନି, ଆଉ କିଛି ନାହିଁ। ତ ଏଇଠି ଖରାର ବସିଛୁ, ଖରା ଦେଖନ୍ତୁ, ପୁରା ତେଜ ଖରା ହେଉଛି। ତ ଏଇଠି ଟିକେ ଦେହ ଟିକେ ଆଜି ଭଲ ଲାଗୁଛି। କାଲି ମେଡ଼ିକାଲ ଆସିଲା ପରେ ଏବେ ଟିକେ ଫ୍ରି ଲାଗିଲା, କାହିଁକିନା ମନରେ ଥିଲା କି ମୋର କିଛି ହେଇଯାଇଛି। ସେ ଡେଙ୍ଗୁ ତ ଛାଡ଼, ଡେଙ୍ଗୁ ଦେଖିପାରୁଥିବେ କେତେ ପତଳା ହେଇଗଲିଣି। ତ ଭଗବାନଙ୍କ ଆପଣଙ୍କର ଭଲ ପାଇବା ଅଛି ମୋ ପ୍ରତି, ସେଥିପାଇଁ ମୁଁ ଭଲ ହେଇଗଲି। ଆଉ ରିପୋର୍ଟର କିଛି ଆସିଲା ନାହିଁ। ତ ଏବେ ଖରା ମାନେ ପ୍ରବଳ, ସେ ଖରାରେ ବସି ବସି ପୁରା ଆମର ପୁରା ନାଲି ପଡ଼ିଗଲାଣି ମୁହଁ, କାହିଁକିନା ଫେୟାର ଲଭଲି ଉଡ଼ିଗଲାଣି ସବୁ। ତ ଏଇଠି ଆଉ ସାର୍ ପଳେଇଗଲେଣି ଡ୍ୟୁଟି, ଆମେ ବସିଛୁ। ଏ ମାନେ ବିଲ୍ଡିଂର ସବୁ ଯାଇଛନ୍ତି ବୁଲିବା ପାଇଁ, ଆମେ ଖାଲି ବାକି ଖରାର ଅଛୁ। ତ ଖରା ବି ଜୋର ହେଲାଣି, କାହିଁକିନା 2-3 ଦିନ ହେବ ବହୁତ ଜୋର ଖରା ହେଉଛି। ଖରା ମାନେ କାଟିଲାନି ବି ଟିକେ ଜୋର।
ଆଉ ମାନେ 8 ଦିନ ଗଲେ ପୁରା ଏଇଠି ଗରମ
ଥଣ୍ଡା ଖରା ଖରାରେ ଟିକେ ବରଦାସ୍ତ କରିବ ନା, ଗରମ ପଡ଼ିବ ନା, ପଡ଼ିବ ନା ଗରମ, କିନ୍ତୁ ସେ ଟିକେ 2-3 ଦିନ ଏବେ ହେଉଛି, ଆଉ 8 ଦିନ ନା। ତ ଏଇ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଇଠି ଗୋଲାପ ଫୁଲ, କାହିଁକିନା ଆମର ତ ଦେଖିଥିବେ ଶ୍ୱଶୁର ଘରେ କେତେ ଗୋଲାପ, କେତେ ଗୋଲାପ ଗଛ। ତ ସବୁ ତ ହକି ଖେଳ ପାଇଁ ସବୁ ଭାଙ୍ଗିଦେଲେ। ଏଠି ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ହେଇଛି। ବାପରେ, ବସିଲାକୁ ମୁଣ୍ଡ ଝାଇଁ ଝାଇଁ କରିଦେଉଛି, ବସି ବି ପାରୁନି ହଠାତ୍। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଲାପ ଫୁଲ, କେଡ଼େ ସୁନ୍ଦର ଲାଗୁଛି। ତ ଆମର ତ ସେଠି ସବୁ ହାଣିଦେଲେ, ଖାଲି ପଛପଟରେ ଥିଲା, ତାକୁ ବି ବାବା ହାଣି ଦେଇଥିଲେ। ଏଇଟା ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ତ ଆଜି ଯିବୁ ମାର୍କେଟ ସନ୍ଧ୍ୟାରେ, କ'ଣ ନାହିଁ କ'ଣ ନାହିଁ, କ'ଣ ମାର୍କେଟ ଯିବୁ ଦେଖେଇବି। ତ ଏବେ ଯାଉଛି, ରଖୁଛି, ଟିକେ ପଛରେ କଥା ହେବି। ଏବେ ରଖୁଛି, ବହୁତ ଜୋରେ ଗରମ ହେଲାଣି, ଘବରାଟ ହେଇଗଲାଣି ପୁରା।
ବନ୍ଦ କରିଦେବି।
ଦେଖୁଛି ବୋଲି ଦେଖା।
ଦେଖା ହଉଛି ବା।
ଏଇଟା ବାବୁ।
ଭଲ ଦେଖାଉନି।
କ'ଣ ଦେଖାଯାଉଛି? ମୁଁ ତା ଚଏସ୍ ଦେଖୁଛି, ଏଇଟା ଫ୍ରେଣ୍ଡ ମାନେ ଦେଖନ୍ତୁ ଆଜି କ'ଣ ହେଉଛି, କ'ଣ ସାର୍ କରିବେ ଆଜି?
ପକୋଡ଼ା ହବ, ମସଲା ପକୋଡ଼ା।
ମସଲା ପକୋଡ଼ା। ବାପ, ଆଜି ପୁରା ସାର୍ ପକୋଡ଼ା କରିବେ। ଆଜି ପୁରା ଲକି ମ୍ୟାଡ଼ାମକୁ ଖାଇବାକୁ ଦେଇ ଦେଇ ପୁରା ଫିଟ୍ କରେଇବେ, ସେଥିପାଇଁ ବୁଝିପାରିଲେ। ସେଥିପାଇଁ ଦେଖନ୍ତୁ, ମସଲା ହେଇସାରିଛି, ଏଇଠି ମସଲା କରିଦେଇଛି। ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ଚିକେନ, ଇଏ ହେଉଛନ୍ତି ଆମର ସାର୍। ସାର୍ ଏଇଠି ଚଲେଇଛନ୍ତି କଟାକଟି। ଏଇଠି ଦେଖନ୍ତୁ, ଆଉ ଆମର ଏଇଠି ଦେଖନ୍ତୁ ଅଛି ଆଖୁ। ହବ ପୂଜା କେଉଁଦିନ? ମକର ସଂକ୍ରାନ୍ତିର। ତ ଏବେ ଆଉ କିଛି କାମ ଅଛି?
ନା, ଏବେ ଛଣା ହବ। ଏବେ ଖାଲି ଘୋଡ଼େଇକି ରଖିଦେଇ 15-20 ମିନିଟ୍।
ହଉ, ଠିକ୍ ଅଛି, ମୁଁ ଯାଉଛି। ଆଁ।
ହେଲାଣି। କଲିଜା ଦେଲ, ବଢ଼ିଆ ଲାଗିଲା।
ହଁ।
Chicken leg piece, chicken leg piece, chicken leg piece, chicken leg piece. ଏମିତି ଦେଖ, ଗୋଟେ ଫଟୋ ରଖିବ ନା। ଚିକେନ୍ ଖିଆ ହେଉଛି ଆମର। Chicken leg piece, chicken leg piece. ଯେଉଁମାନେ ଖାଇବା ଆସନ୍ତୁ, ଆଉ ଅଛି, ହେଉଛି। ତ ଆମର ଖାଇବା ଷ୍ଟାର୍ଟ ହେଇଗଲା, ଫାଷ୍ଟ ହେଇଗଲା।
ଷ୍ଟାର୍ଟର, ଷ୍ଟାର୍ଟର।
ଷ୍ଟାର୍ଟର ଖାଇସାରିଲେ କଥା ମୁଁ ଆଉ ବିଜି ପୁରା। ତମେ ଖାଇବା ଆସନ୍ତୁ।